ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗୋଷାଣୀ ବିଡିଓ ଶ୍ରୀ ନୀଳ ମାଧବ ମାଝୀଙ୍କ ନେତୃତ୍ୱରେ ବାଲ୍ୟ ବିବାହ ପ୍ରଥା ଏବଂ ନିଶାମୁକ୍ତି ନିବାରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷାଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକର ସମସ୍ତ କର୍ମଚାରୀ, ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ବ୍ଲକ କାର୍ଯ୍ୟାଳୟଠାରୁ ବଡ଼ ଗୋଷାଣୀ ଗ୍ରାମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ନିଶା ମୁକ୍ତ ଭାରତର ବାର୍ତ୍ତା ପ୍ରଚାର ସହ ବାଲ୍ୟ ବିବାହ ଦିଗରେ ଝିଅକୁ 18 ବର୍ଷ ଏବଂ ପୁଅକୁ 21 ବର୍ଷ ନ ହେବା ଯାଏଁ ବିବାହ ନ କରାଇବାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରଠାରେ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା।
ମୋ ନାଁ ଆରତୀ ଜେନା, ଗୋଷାଣୀ ମାଝୀକୁଦିଆଣି ଏସ୍ଏଚ୍ଜିର ମେମ୍ବର। ଆଜିର ଏଇ
ପ୍ରୋଗ୍ରାମ କ'ଣ ପାଇଁ, କ'ଣ କୋଉ ଉଦ୍ଦେଶ୍ୟକୁ ନେଇ ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ହେଉଛି ଆମର ବାଲ୍ୟ ବିବାହ, 18 ବର୍ଷରୁ ଝିଅ ପିଲାମାନଙ୍କୁ ବାହା କରିବାକୁ ମନା କରି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଆଜି ଏହି ପ୍ରୟାସ କରୁ, ରାଲି ମାଧ୍ୟମରେ ପ୍ରୟାସ କରୁ। ଆମର ସ୍କୁଲ ପିଲାମାନେ, ଆମର ଏସ୍ଏଚ୍ଜି ମା, ଆମର MBK, CRP, anganwadi ଦିଦି, ସୁପରଭାଇଜର, ଆମର ବ୍ଲକ ଉନ୍ନୟନ ଅଧିକାରୀ ସାର୍ ଆଉ ଆମର GPO sir, ଆମର ମିଡ଼ିଆ ଭାଇମାନେ ସମସ୍ତ ଆସି ବ୍ଲକରେ ଆସି ଗାଁ ପର୍ଯ୍ୟନ୍ତ, ପଞ୍ଚାୟତ, ଗାଁ, ସ୍କୁଲ ପର୍ଯ୍ୟନ୍ତ ଏଇ ରାଲି କଲୁ। ଝିଅ ପିଲାମାନଙ୍କୁ 18 ବର୍ଷରୁ ବାହା ନ କଲୁ, ସେମାନଙ୍କୁ ଯେମିତି 21 ବର୍ଷ ନାଇଁ ପରେ ମଧ୍ୟ ସେମାନେ ବାହା ହେଇ କେମିତି ଆଗ ଶିକ୍ଷା ଯୋଗ୍ୟତା ସେମାନଙ୍କର ହେଇ ସେମାନେ ଭଲ ପାଠ ପଢ଼ିବେ, ତ ତାଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେଇ ଇଏ ହେବେ। ପୁଅ ପିଲାମାନଙ୍କୁ 21 ବର୍ଷରୁ ଅଧିକା ହେଲେ ବାହା କରିବେ। ଆଉ ନିଶାମୁକ୍ତ କରିବା ପାଇଁ ଆଜି ଆଉ ଆମ ଦେଶ, ଆମ ଗାଁ, ଆମ ସହର ସମସ୍ତେ ଆମେ ଶପଥ ନେଲୁ ଯେ ଆମ ପଞ୍ଚାୟତ, ଆମ ଗାଁ, ଆମ ସହର, ଆମ ଗଜପତି ଜିଲ୍ଲା ମଧ୍ୟ ଯେମିତି ସମସ୍ତେ ନିଶାମୁକ୍ତ ହେଇ ନିଜର ଦେହ ଜାଗ୍ରତ କଲେ, ନିଜର ସ୍ୱାସ୍ଥ୍ୟ ହିଁ ଜୀବନ। ନିଜ ସ୍ୱାସ୍ଥ୍ୟ ଠିକ୍ ଥିଲେ ସେମାନେ କୌଣସି କାମ ବି ସିଦ୍ଧ କରିପାରିବେ। ସେଥିପାଇଁ ସେମାନେ ଯେମିତି ନିଶାମୁକ୍ତ କରିବା ପାଇଁ ଆମର ପ୍ରୟାସ।
କ'ଣ କହିବେ ଯୋଉ ରାଲି?
ଆଜି ଗୋଷାଣୀ ବ୍ଲକ ତରଫରୁ ଆଜି ଗୋଟେ ଆମର ଶୋଭାଯାତ୍ରା ହେଇଥିଲା ଆଜି, ଯେଉଁଠି ଆମର ସମସ୍ତ ଏଜେଣ୍ଡା ଥିଲା, କ'ଣ ଥିଲା, ଆମର ବାଲ୍ୟବିବାହ ରୋକ କରିବା ପାଇଁ ଓ ନିଶାମୁକ୍ତ କେମିତି ଆମେ କରିପାରିବା, ତାହା ଉପରେ ଆମେ ଶୋଭାଯାତ୍ରା କରିଥିଲେ। ଏଠି ଆମର ପାର୍ଟିସିପେଣ୍ଟ ଥିଲେ ଆମର ICDSର ସୁପରଭାଇଜର ଗୁଡ଼ାକ, ଆମର SADSର MBK, CRP, ଅନ୍ୟାନ୍ୟ ମା' ମାନେ ଥିଲେ ଆଉ ସର୍ବପ୍ରଥମେ ଆମର ସ୍କୁଲ ଛୁଆମାନେ ଆସିଥିଲେ, ଭାଗ ନେଇଥିଲେ ଆଉ ବ୍ଲକର ଯେତେ ଷ୍ଟାଫ୍ ଅଛି ସମସ୍ତେ। ଆମେ ଏଠି ଗୋଟେ ରେଲି ଆରମ୍ଭ କରିଥିଲେ। ଏଠୁ ଆରମ୍ଭ କରି ଆମେ ଗାଁ ଯାଏଁ, ଗୋସାଣୀ, ବଡ଼ ଗୋସାଣୀ ଗାଁ ଯାଏଁ ଯାଇଥିଲେ। ଆମେ ସେଠୁ ସବୁ ଆମେ ପ୍ରଚାର କରିଥିଲୁ, ଆମ ନାରା ଦେଇଥିଲୁ ଆମେ କି କେମିତି ଆମର ଚାଇଲ୍ଡ ମ୍ୟାରେଜଟା ବନ୍ଦ ହେଇପାରିବ ବା କେମିତି ନିଶାମୁକ୍ତ ଆମେ ଭାରତର ଗଠନରେ ଆମେ କେମିତି ସାହାଯ୍ୟ କରିପାରିବା, ସେ ଉପରେ ଆମେ ସମସ୍ତଙ୍କୁ ଗୋଟେ ରେଲି ମାଧ୍ୟମରେ ଜଣାଇଥିଲେ। ଆଉ ଏଠି ଆସି ବ୍ଲକରେ ଆମେ ଗୋଟେ ଶପଥ ପାଠ କରିଥିଲେ କି କେମିତି ଆମେ ଏଇ ଜିନିଷଟାକୁ ସମସ୍ତେ ମାନେ ଶପଥ ନେବା କି ଚାଇଲ୍ଡ ମ୍ୟାରେଜ୍ କେମିତି ବନ୍ଦ କରିବା ଏବଂ ଆମର କେମିତି ନିଶାମୁକ୍ତ ଭାରତରେ ଆମେ ସାମିଲ ହେବା, ସେ ଉପରେ ଆମେ କରିଥିଲୁ।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।